ଆପଣ ଜଣେ ନୁହନ୍ତି, ଆପଣ ଦୁଇ ଜଣ ଅଟନ୍ତି। କିପରି, କେମିତି, କେଉଁ ଭଳି, ସବୁକିଛି ଭିଡ଼ିଓରେ କ୍ଲିୟର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ଆଜି ଆପଣଙ୍କ ଲାଇଫକୁ ଚେଞ୍ଜ କରିବା ପାଇଁ ଏ ଭିଡ଼ିଓ ମୁଁ ନେଇକି ଆସିଛି। ଆଜି ନିଜକୁ ନିଜେ ଚିହ୍ନିବା ପାଇଁ ଏ ଭିଡ଼ିଓ ମୁଁ ନେଇକି ଆସିଛି। ଆଜି ନେଗେଟିଭ୍ ଏବଂ ପଜିଟିଭ୍ ଦୁଇ ଜଣଙ୍କୁ ମିଶାଇବା ପାଇଁ ମୁଁ ଆଜି ଭିଡ଼ିଓକୁ ନେଇକି ଆସିଛି। ଆଜି ଅନେକ ସାରା କଥା ଆପଣଙ୍କୁ ସେୟାର କରିବି। ସର୍ଟ ଭିଡ଼ିଓ ହେବ, ଲଙ୍ଗ୍ ହେବନି। ଭିଡ଼ିଓକୁ ସ୍କିପ୍ ମଧ୍ୟ କରିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। Let start go. ଆପଣ ଜଣେ ନୁହନ୍ତି, ଆପଣ ଦୁଇ ଜଣ ଅଟନ୍ତି। ଜଣେ କହୁଛି, ମୁଁ ପର୍ ଡେ ସକାଳୁ ଉଠିବି। ଆଉ ଜଣେ କହୁଛି, ଆଜି ଉଠିବିନି, କାଲି ଟ୍ରାଏ କରିବି। ଜଣେ କହୁଛି, ଆଉ ଟିକେ ପଢ଼ି ନେବି, ଆଗକୁ ଏକ୍ଜାମ୍ ଅଛି। ଆଉ ଜଣେ କହୁଛି, ନାଇଁ, ଆଜି ପଢ଼ିବିନି, ଥାଉ, କାଲି ଷ୍ଟାର୍ଟ କରିନେବି। ଜଣେ କହୁଛି ସୋସିଆଲ ମିଡ଼ିଆରେ ଟିକେ ଭିଡ଼ିଓ ରିଲ୍ସ ଦେଖିବା ପାଇଁ। ଆଉ ଜଣେ କହୁଛି, ନାଇଁ, ଆଜି ଦେଖିବିନି, କାଲି ଦେଖିବି। ଜଣେ କହୁଛି ସୋସିଆଲ ମିଡ଼ିଆରେ ଭରପୁର ଟାଇମିଂ ଦେଇକି ନିଜର ଟାଇମ୍କୁ ୱେଷ୍ଟ କରୁଛି। ଆଉ ଜଣେ କହୁଛି, ନାଇଁ, ଆଜି ଦେଖିବାନି, କାଲି ଦେଖିବା। ତ ଠିକ୍ ସେହିପରି ଏ ଭିଡ଼ିଓ ମଧ୍ୟରେ ହେଉଛି, ଠିକ୍ ସେହିପରି ଏ ଭିଡ଼ିଓ ସହିତ ମଧ୍ୟ ହେଉଛି। ଜଣେ କହୁଛି ଏ ଭିଡ଼ିଓକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଜଣେ କହୁଛି, ନାଇଁ, ଏ ଭିଡ଼ିଓକୁ କୋଉଠି ସ୍କିପ୍ କରି ନେଇକି ନେକ୍ସଟ ଭିଡ଼ିଓ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଏହିପରି ଆପଣମାନଙ୍କ ସହିତ ନିଶ୍ଚିନ୍ତ ହେଉଛି। ଆପଣ କନଫ୍ୟୁଜ୍ ହୋଇଯାଆନ୍ତି, ମଧ୍ୟ ଇରିଟେଟ୍ ହେଇଯାଆନ୍ତି ଯେ ମୁଁ କାହା କଥା ଶୁଣିବି, କ'ଣ କରିବି, କ'ଣ ନାହିଁ। ଆପଣ କନଫ୍ୟୁଜ୍ ହୋଇଯାଉଛନ୍ତି, ମୁଁ କ'ଣ କରିବି, ଏଇଟା କରିବି ନା ସେଇଟା କରିବି। କିନ୍ତୁ ଆପଣ ଥରେ ଏ କଥାଟିକୁ ବୁଝି ନିଅନ୍ତୁ, ଆପଣଙ୍କ ଭିତରେ ଦୁଇଟା ଲୋକ ନୁହେଁ, ଆପଣ ଗୋଟିଏ ଲୋକ, ବଟ୍ ଦୁଇଟି ଜଣ ବାସ କରୁଛନ୍ତି। ତ ହେଇପାରେ ଆଜି ଆପଣ ସେ ଦୁଇ ଜଣ କେହି ବି ନୁହେଁ, ହେଉଛନ୍ତି ଆପଣ ନିଜେ। ତ ସେଇ ଦୁଇ ଜଣ ଭିତରକୁ ଆମକୁ ଚିହ୍ନିବା କେମିତି? ସେ ଦୁଇ ଜଣ ଆମ ଶରୀର ଭିତରେ ବାସ କରିଥାନ୍ତି। ସେ ଦୁଇ ଜଣ ହେଇପାରନ୍ତି ଆମ ମାଇଣ୍ଡ ଏବଂ ଆମ ହାର୍ଟ, ନେଇ ତ କନସିଏନ୍ସ, ନେଇ ତ ସବକନସିୟନ୍ସ, ଏନି ଅଲ୍ ପାର୍ଟ ଅଛି ଆମ ବଡି ଭିତରେ। ବଟ୍ ଆଜି ଆମେ ଜାଣିବା ଏମିତି କୌଣସି ଦୁଇ ଜିନିଷ ରହୁଛି ଯେ ଆମକୁ ଏପଟ କରେଇ ଦେଉନି କି ସେପଟ କରେଇ ଦେଉନି, ଆମକୁ ମଝିରେ ମଝିରେ ରହ। ହଁ ଦୋସ୍ତ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆଜି ଆମେ ଏଇ ଦୁଇ ଜଣକୁ ମିଶାଇବା ପାଇଁ ଚେଷ୍ଟା କରିବା ବା ମିଶାଇବା, କନଫର୍ମ 100% ଗ୍ୟାରେଣ୍ଟି। ଏଇ ଦୁଇ ଜଣ ଆମ ଭିତରେ ବାସ କରୁଛନ୍ତି। ଯେଉଁ ବ୍ୟକ୍ତିଙ୍କ ଭିତରେ ଏଇ ଦୁଇ ଜଣ ବାସ କରୁଛନ୍ତି, ଆଜିକା ଡେଟ୍ରେ ଦେଖାଯାଏ 90% ଲୋକଙ୍କ ଭିତରେ ଦୁଇ ଜଣ ବାସ କରୁଛନ୍ତି। ମାନେ ମାଇଣ୍ଡକୁ ଡାଇଭର୍ଟ କରନ୍ତି, ଆଉ ଜଣେ ମାଇଣ୍ଡକୁ ସହି ତରିକାରେ ନିଅନ୍ତି। ଗୋଟେ ପଜିଟିଭ୍ ବାସ କରେ, ଗୋଟେ ନେଗେଟିଭ୍ ବାସ କରେ। ନା ଆମକୁ ଏପଟ କରେନି, ଆମକୁ ସେପଟ, ଆମକୁ କନଫ୍ୟୁଜ୍ରେ ରଖିଥାଏ। ଆର୍ କନଫ୍ୟୁଜ୍ କ'ଣ କରିଥାଏ? ଆମକୁ ଡିପ୍ରେସନ୍ରେ ପକାଇଥାଏ। ତ ଡିପ୍ରେସନ୍ରେ ଯାଇକି ଆମେ ଏକ୍ସକ୍ୟୁଜ୍ ଦେଇଥାଉ, ଆମ ପାଖରେ ଟାଇମିଂ ନାହିଁ, ଆମ ପାଖରେ ପଢ଼ିବା ପାଇଁ। ଯେହେତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତ ମାଇଣ୍ଡ କହୁଛି ନାହିଁ, ଆଜିଟା ପଢ଼ି ନେବା, ତ ପରେ ରେଷ୍ଟ କରିବା। କିନ୍ତୁ ଆମ ଭିତରେ ଥିବା ନେଗେଟିଭ୍ କ'ଣ କହୁଛି? ନାଇଁ, ଆଜି ପଢ଼ିବିନି, କାଲି ଠାରୁ ଷ୍ଟାର୍ଟ କରିବି। ପୁଣି ଆମ ଭିତରେ ଗୋଟେ କନଫ୍ୟୁଜନ୍ ରହୁଛି, ଯିଏକିନା ଆମ ଭିତରେ ବାସ କରୁଛି। ତ ତିନିଟା ଲୋକ ବାସ କରୁଛନ୍ତି ଯେ ତିନିଟା ଲୋକ, ତିନି ନମ୍ବର କ'ଣ କହୁଛି? ନାଇଁ, ଆଜି ପଢ଼ିବି ନା କାଲି ପଢ଼ିବି ନା ପଢ଼ିବିନି, କ'ଣ କରିବି, ମୋତେ ତ ଟାଇମ୍ ହେଉନି ପଢ଼ିବା ପାଇଁ, ତ ମୋ ପାଖରେ ସମୟ ନାହିଁ, ପେସେନ୍ସ ନାହିଁ, କ'ଣ କରିବି? ଏମିତି ଏକ୍ସକ୍ୟୁଜ୍ ଦେଇ ଦେଇକି ସେ ପୁରା ଡିପ୍ରେସନ୍କୁ ଚାଲିଯାଏ, ଯାହାଫଳରେ ଫେଲୁଅର୍ ପରସେଣ୍ଟ ଇନ୍ ଫ୍ୟୁଚର୍ରେ ସେ ଫେଲ୍ ହୋଇଥାଏ। ତ ଆପଣ ବିଚାର କରନ୍ତୁ। ତ ସେଥିପାଇଁ ଆଜି ସବୁକିଛିର ପ୍ରୋବ୍ଲେମ୍ର ସମସ୍ୟା କରିବି, କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା ରଖିନେଉଛି। ଯଦି ଆଜି ଆମେ ତିନି ଜଣଙ୍କୁ ଟର୍ଚର୍ କରିବା, ତିନି ଜଣଙ୍କୁ ଟର୍ଚର୍ କରିବା, କାହିଁକି ଟର୍ଚର୍ କରିବା ନା ତିନି ଜଣଙ୍କୁ ଆମକୁ ଏକ କରିବାର ଅଛି। ଏକ କେମିତି କରିବା? ତାହାର 21 ଦିନ ଟର୍ଚର୍ କରିବା ପାଇଁ ପଡ଼ିବ। ଯେଉଁମାନେ 21 ଦିନ କଣ୍ଟିନ୍ୟୁ ସେ ଜିନିଷକୁ ଟର୍ଚର୍ କରିପାରିବେ, ଟିକେ କଷ୍ଟ କରିପାରିବେ, ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ କରିପାରିବେନି, ତ ଭିଡ଼ିଓ ୟୁଟ୍ୟୁବ୍ ସ୍କିପ୍ କରିକି ଚାଲିଯାଆନ୍ତୁ, ନେକ୍ସଟ ଭିଡ଼ିଓ ଦେଖନ୍ତୁ। କାହିଁକି କହୁଛେ କଥା? କାହିଁକି ନା ଟର୍ଚର୍ ସେଇ ଲୋକଙ୍କୁ କରାଯାଏ। ଡକ୍ଟର ଆମକୁ ଇଞ୍ଜେକ୍ସନ୍ ଦେଉଛି, ଆମକୁ ପେନ୍ ହେଉଛି, କଷ୍ଟ ହେଉଛି, କିନ୍ତୁ ସେ ଆମ ଶରୀର ପାଇଁ ବେଷ୍ଟ, ଆମ ଶରୀରକୁ ଠିକ୍ କରିବା ପାଇଁ। ଆପଣ ଟର୍ଚର୍ କରିବେ, ନେଗେଟିଭ୍ ଉପରେ କରିବେ, କାହିଁକିନା ସବୁବେଳେ ଖରାପ ସେଇ ଲୋକଙ୍କୁ ମିଳିଥାଏ ଯେଉଁ ଲୋକ ଖରାପ ହେଇଥାନ୍ତି। କେବଳ ଖରାପ ଲୋକଙ୍କୁ ଟର୍ଚର୍ କରାଯାଇଥାଏ, ଭଲ ଲୋକଙ୍କୁ ଟର୍ଚର୍ କରାଯାଏନି। ତ ଆମ ଭିତରେ ଥିବା ଭଲ ଗୁଣକୁ ଆମେ ସେଫଲି ରଖିବା, ଖରାପ ଗୁଣକୁ ଆମେ ଟର୍ଚର୍ କଲେ ସେ କ'ଣ ହେବ? ଚାଲିଯିବ ଆମ ପାଖରୁ। ଚାଲିଗଲା ପରେ ଆମେ ସେଫଲି ପଜିଟିଭିଟି ମାଇଣ୍ଡ ରହିବ ଏବଂ ପଜିଟିଭିଟି ମାଇଣ୍ଡ ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ। ଆମେ ଆରାମସେ ସଫଳତା ପାଖରେ ପହଞ୍ଚି ପାରିବା। ତ ସେଇ ଟର୍ଚର୍ କଥା ମୁଁ କହୁଛି, ଆମେ 21 ଦିନ କଣ୍ଟିନ୍ୟୁ ଟର୍ଚର୍ କରିବା ତ ନେଗେଟିଭିଟି ଥଟ୍କୁ। ତ ଆମେ କେମିତି କରିବା, ତାର ପ୍ରୋସେସ୍ ମୁଁ କହିବି।
କିନ୍ତୁ ଯଦି ଭିଡ଼ିଓ ଏବେ ଆପଣ ଆସିଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ କିଛି ସ୍କିପ୍ କରିବେନି। ଯଦି କିଛି କାମ ରହୁଛି ତ ଏବେ ସାରି ଦିଅନ୍ତୁ, ଯଦି ନାହିଁ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆଜି ମୁଁ ଯାହା କହିବି ଆଉ ଯାହା ଆପଣ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଏହି କାମ ଫାଷ୍ଟ କରନ୍ତୁ। ପ୍ରଥମେ ଟିକେ ସାଇଲେଣ୍ଟଲି ବସନ୍ତୁ ଏବଂ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏଇ ଟାଇପ୍ର ଜୋରସେ ନିଶ୍ୱାସ ନିଅନ୍ତୁ। ଏକଥା ମୁଁ କାହିଁକି କହୁଛି? ପ୍ରଥମେ ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା ପୂର୍ବରୁ ଟିକେ ସାଇଲେଣ୍ଟଲି ଭଲସେ ବସନ୍ତୁ। 2 ମିନିଟ୍ ବା ଗୋଟେ ମିନିଟ୍ ମେଡ଼ିଟେସନ୍ କରିକି, ମାନେ ସାଇଲେଣ୍ଟଲି ବସିବେ ଗୋଟେ ମିନିଟ୍ ନୀରବରେ, ଯେମିତି ମେଡ଼ିଟେସନ୍ କରନ୍ତି। ତାରପରେ ଗୋଟେ ଜୋରସେ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯେଉଁମାନେ ଏ କାର୍ଯ୍ୟ ଏବେ କରୁଛନ୍ତି, ତ ସେମାନେ ଆଗକୁ ଯାହା କହିବି, ତ ତାଙ୍କ ଯେଉଁ ଭିଡ଼ିଓ ସେମାନେ ଏବେ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ସଫଳତା ହାସଲ କରିବ। ଆଉ ଯେଉଁମାନେ ଏଇଟା କରୁନାହାନ୍ତି, ତ ସେମାନେ ଏ ଭିଡ଼ିଓରେ ସୀମିତ ରହିଯିବେ। ଜଷ୍ଟ କାମ କରିବା ପାଇଁ ବାହାରିବେ, ବଟ୍ କାମ କରିପାରିବେନି। ତ ଯେଉଁମାନେ ଏଇଭଳି ଦୀର୍ଘ ନିଶ୍ୱାସ ମାରି ବର୍ତ୍ତମାନ ନିଜକୁ କମ୍ପ୍ଲିଟ୍ କଲେ, ଯେଉଁ ପ୍ରୋସେସ୍ ମୁଁ କହିଲି, ଯେଉଁମାନେ ଦୀର୍ଘ ନିଶ୍ୱାସ ମାରି ଏ ପ୍ରୋସେସ୍କୁ କମ୍ପ୍ଲିଟ୍ କଲେ, ତ ସେମାନେ ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିବ। ଏଇ ଭିଡ଼ିଓ ଆପଣଙ୍କ ଜୀବନ ମଧ୍ୟ ପରିବର୍ତ୍ତନ କରିଦେବ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ବଟ୍ ସେଭଳି କିଛି କରିନାହାନ୍ତି, ତ ସେମାନେ କ'ଣ କରିବେ? ଏ ଭିଡ଼ିଓ ଜଷ୍ଟ ସୀମିତ ରହିଯିବେ। କିନ୍ତୁ ଯେଉଁ ପ୍ରୋସେସ୍ ମୁଁ ଆଜି କହିବି, ଯାହା ଆପଣ ଶୁଣିବେ, ବହୁତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ କଥା, ଇମ୍ପୋର୍ଟାଣ୍ଟ, ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବାର ସମ୍ଭାବନା ଅଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଏଇ ପ୍ରୋସେସ୍ ଯଦି ଆପଣ କରନ୍ତି 21 ଡେଜ୍, ସିର୍ଫ 21 ଡେଜ୍, ବେଶୀ ବି ମୁଁ କହୁନି, ଏଇଟା ଯଦି ଆପଣ କରନ୍ତି ନା, ଆପଣଙ୍କ ଜୀବନରେ, ଲାଇଫରେ ବହୁତ ବଡ଼ ବେନିଫିଟ୍ ଆଣିବ ଏବଂ ଲାଇଫକୁ ମଧ୍ୟ ଚେଞ୍ଜ କରିବାର ଇଏ ଗୋଟେ best line, best point, best process। ତ ଚାଲନ୍ତୁ ଆମେ ସେ ବିଷୟରେ ଡିସ୍କସନ୍ କରିବା ଯେ ଆମେ ଏମିତି କି ପ୍ରୋସେସ୍ ଷ୍ଟାର୍ଟ କଲେ, କେଉଁଭଳି ପ୍ରୋସେସ୍ ଷ୍ଟାର୍ଟ କଲେ, ଯାହାଫଳରେ ଆମ ଭିତରେ ଥିବା ତିନୋଟି ଲୋକ, ନେଗେଟିଭ୍, ପଜିଟିଭ୍ ଆଣ୍ଡ କନଫ୍ୟୁଜନ୍, ଏଇ ତିନୋଟିକୁ ଆମେ ଟର୍ଚର୍ କରିପାରିବା। ଟର୍ଚର୍ କେବଳ ସେଇ ଲୋକ ହିଁ ହେବେ ଯେଉଁ ଲୋକ ନେଗେଟିଭ୍ ଏବଂ କନଫ୍ୟୁଜନ୍ରେ ରଖିଥାଏ, ଯେଉଁମାନେ ଆମ ଶରୀରର କିଛି ବ୍ୟାଡ଼୍ ଅଂଶ, ଯେଉଁମାନେ ଆମକୁ ଖରାପ ଜିନିଷରେ ଆଦତରେ ପକାନ୍ତି, ଯେଉଁମାନେ ଖରାପ ଜିନିଷ ଆଡ଼କୁ ଆଟ୍ରାକ୍ସନ୍ କରିଥାନ୍ତି, ସେ ହେଉଛନ୍ତି ନେଗେଟିଭ୍। ତାଙ୍କୁ ଆମ ଶରୀର ଭିତରୁ କେମିତି ଦୂରେଇବା, ଆମ ଭିତରେ ଥିବା ପଜିଟିଭ୍ ପର୍ସନକୁ କେମିତି ଆମେ ଡେଭଲପ୍ କରିବା, ଗ୍ରୋଥ୍ କରିବା, ତେବେ ଯାଇକି ଆମେ ପଜିଟିଭ୍ ପର୍ସନକୁ ଗ୍ରୋଥ୍ କେମିତି କରିବା। ପର୍ ଡେ ଆପଣ ମେଡ଼ିଟେସନ୍ କରନ୍ତୁ 5 ମିନିଟ୍ସ। ଫାଷ୍ଟ ଆପଣ କ'ଣ କରିବେ ନା ଦୀର୍ଘ ନିଶ୍ୱାସ ନେବେ ଏଇଭଳି। 5 ମିନିଟ୍ସ ନେଲା ପରେ ଆପଣଙ୍କ ବଡି ଟିକେ ଭାଇବ୍ରେଟ୍ ହେବ, ଦେହ ମଧ୍ୟ କ'ଣ ହେଇଯିବ। 5 ମିନିଟ୍ସ ନହେଲେ ବି 2 ମିନିଟ୍, 2 ମିନିଟ୍ ଆପଣ ନିଅନ୍ତୁ, ବେଶୀ ବି ନାହିଁ, 2 ମିନିଟ୍ ଆପଣ ନିଅନ୍ତୁ। 2 ମିନିଟ୍ ନିଅନ୍ତୁ। ଆପଣଙ୍କ ବଡି ଭିତରେ ଥିବା କିଛି ଭାଇବ୍ରେସନ୍ଟା ଗ୍ରୋଥ୍ କରିବ ଏବଂ ବଡ଼ିକୁ ଟିକେ ହାଲକା କରିବ। ବଡି ଟିକେ କ'ଣ ମାନେ ୱିକନେସ୍ ଭଳିଆ ଲାଗିବ ଫାଷ୍ଟ, ଦେହ ଟିକେ କ'ଣ ହେଇଯିବ, ଫାଷ୍ଟ ଟାଇମ୍ ଆପଣ କରୁଛନ୍ତି ତ ସେଥିପାଇଁ। ତ 2 ମିନିଟ୍ ଆପଣ ଦୀର୍ଘ ନିଶ୍ୱାସ ନିଅନ୍ତୁ। ତାରପରେ ଆପଣ 45 ମିନିଟ୍, 45 ମିନିଟ୍ ପୁରା ମେଡ଼ିଟେସନ୍ କରିବେ। ସାମ୍ନାରେ ଭାବିବେ, ଆଖି କ୍ଲୋଜ୍ କରିବେ, ସାଇଲେଣ୍ଟ ଏରିଆରେ ବସିବେ। ଏ ଦୀର୍ଘ ନିଶ୍ୱାସ 2 ମିନିଟ୍ ପ୍ରୋସେସ୍ ଯେଉଁଟା କହିଲି, ସେଇଟା କମ୍ପ୍ଲିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଭାବିବେ ଗୋଟେ ମହମବତୀଟି ଅଛି, ତା ସାମ୍ନାରେ ଗୋଟେ ଶିଖା ଜଳୁଛି, ଶିଖା ଭିତରେ ଗୋଟେ ଋଷି ବସିକି ତପସ୍ୟା କରୁଛନ୍ତି, ତାଙ୍କୁ ପୁରା ଫୋକସ୍ କରିବେ। ଆପଣଙ୍କ ମାଇଣ୍ଡ କୁଆଡ଼େ ବି ଯିବା ଆବଶ୍ୟକ ନାହିଁ, ବାସ୍ ସେଇଠି ରହିବା ଦରକାର। ଯେଉଁଟା ଆପଣ ଭାବୁଛନ୍ତି, ଆପଣ ସେଇ ମହମବତୀ ଉପରେ ଯେଉଁ ଶିଖାଟି ଭାବୁଛନ୍ତି, ତା ଉପରେ ଆପଣଙ୍କ ମାଇଣ୍ଡ 100ରୁ 1000% ଫୋକସିଂ ହେବା ଦରକାର, ବାକି କୁଆଡ଼େ ବି ନୁହେଁ। କିଏ କ'ଣ କେଉଁଠି କଲା, କେଉଁ ଶବ୍ଦ ହେଲା, ଏସବୁ ଆଡ଼କୁ ମାଇଣ୍ଡ ନ ଯିବା ଦରକାର। କାହିଁକି କହୁଛି ନା, ଯଦି ଏ ଆଡ଼କୁ ମାଇଣ୍ଡ ଗଲା ତ ଆପଣଙ୍କୁ ନେଗେଟିଭ୍ ଆଟାକ୍ କରିବ। କେତେ ସମୟ ହେଲାଣି ବସିବା, ଟାଇମ୍ ହେଇଗଲାଣି, ଉଠିଯିବା, ଏ ମେଡ଼ିଟେସନ୍ କାମ ନୁହଁ, ଏସବୁ ଏତେ ସାଇଲେଣ୍ଟଲି ବସି ହେବନି। ତ ଆପଣଙ୍କୁ ନେଗେଟିଭ୍ ଏଇ ଟାଇପ୍ର କରିବ, ମାଇଣ୍ଡ ଭିତରେ ଆସିବ ଏଇ ଟାଇପ୍ର, ତ ନେଗେଟିଭ୍ ଆଟାକ୍ କରିବ, କନଫ୍ୟୁଜନ୍ ଆଟାକ୍ କରିବ। ତାପରେ ନେଗେଟିଭ୍ ଆଟାକ୍ କଲା ପରେ ଯେତେବେଳେ ଗୋଟେ ବଡ଼ିରେ ଆମେ ଇଞ୍ଜେକ୍ସନ୍ ଦେଉଛେ ପଏଜନ୍, ତାପରେ ଧୀରେ ଧୀରେ ଆମ ମୁଣ୍ଡଟା ବୁଲୁଛି, ଆମେ ଜାଣୁଛେ କ'ଣ ସାଲା ପଏଜନ୍ଟା ଆମକୁ ଆଟାକ୍ କଲା। ତ ସେହିପରି ଯେତେବେଳେ ଆମକୁ ନେଗେଟିଭ୍ ଏହିପରି ଆଟାକ୍ କରିଥାଏ, ଯେତେବେଳେ ଆମ ମାଇଣ୍ଡ କହିବେ କି ନାଇଁ, ମୁଁ ଆଉ ମେଡ଼ିଟେସନ୍ କରିବିନି, 2 ମିନିଟ୍ ହେଇଗଲାଣି, 5 ମିନିଟ୍ ହେଇଗଲାଣି, କେତେ ସମୟ ଆଉ କରିବି, ଏସବୁ କାମ ନୁହଁ, ମୋ ଦ୍ୱାରା ହେଇପାରିବନି, ବାସ୍ ଏଇଭଳି ଯେତେବେଳେ ଆସିବ ନା ମାଇଣ୍ଡ ଭିତରେ, ଜାଣିବ ନେଗେଟିଭ୍ ଆଟାକ୍ କଲା। ମାଇଣ୍ଡ ଭିତରେ ଯଦି ନେଗେଟିଭ୍ ଆଟାକ୍ କଲା, ତାପରେ ପରେ କନଫ୍ୟୁଜନ୍ ଆଟାକ୍ କରିବ। ମୁଁ କରିବି ନା କରିବିନି, କରିବି ନା କରିବିନି, ନାଇଁ କରିବି ନା କରିବିନି, ମାନେ ଏଇଭଳି କନଫ୍ୟୁଜନ୍। କନଫ୍ୟୁଜନ୍ କ'ଣ କରିବ? ଆପଣଙ୍କ ମାଇଣ୍ଡକୁ ପୁରା ଡ୍ୟାମେଜ୍ କରିଦେବ। ଆପଣମାନେ ଏକୁଳରେ କରିବେ ନା ମେଡ଼ିଟେସନ୍ କରିପାରିବେ ନା ଉଠିପାରିବେ। ତ ଏମିତି ଭାବି ଭାବି ସମୟ ବି ବର୍ବାଦ ହେଇଯିବ। ଲାଷ୍ଟକୁ କ'ଣ କରିବେ? ନେଗେଟିଭ୍ ସଫଳତା ହାସଲ କରିବ, ନେଗେଟିଭ୍ କହିବ ଉଠିଯାଅ, ତୁମେ ଉଠିଯିବ। ତ ମେଡ଼ିଟେସନ୍ ଆପଣ ଯେଉଁ କରୁଥିଲେ ସେଇଟା ଆଉ କମ୍ପ୍ଲିଟ୍ ହେଇପାରିବନି। ପଜିଟିଭ୍ ଯେଉଁ ମାଇଣ୍ଡ ଥିଲା ତ ସେଇଟା ଆଉ ରହିବ ନାହିଁ। ମନେ ରଖନ୍ତୁ, ମୁଁ ବାର ବାର ଆଗରୁ ଆପଣଙ୍କୁ ଏଇ ଟାଇପ୍ର ହେବ ମୁଁ କହିଦେଉଛି, କାହିଁକି ନା ଏଇଟା ଅଲରେଡ଼ି ହେଇସାରିଛି ଲୋକଙ୍କ ଭିତରେ। କିନ୍ତୁ ଆପଣ ଚାହାନ୍ତି ଯଦି ଆପଣ କଣ୍ଟିନ୍ୟୁ 45 ମିନିଟ୍ ଯଦି ଗୋଟେ ଦିନ ଆପଣ ସକ୍ସେସଫୁଲ୍ ହେଇଗଲେ, ଗୋଟେ ଦିନ ଯଦି କଣ୍ଟିନ୍ୟୁ 45 ମିନିଟ୍ ମେଡ଼ିଟେସନ୍ କରିଦେଲେ, ଜାଣିବେ ଆପଣ ଆଉ କେଉଁ ଦିନ ବି ଭାଙ୍ଗିବେନି। କାହିଁକିନା ଆପଣ ନେଗେଟିଭ୍ ସହିତ ଲଢ଼ି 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 ଆପଣ ପଜିଟିଭ୍କୁ ହାସଲ କରିଛନ୍ତି। 45 ମିନିଟ୍ ବସିବା ଗୋଟେ ଛୋଟ କଥା ନୁହେଁ। ଫାଷ୍ଟ ଗୋଟେ ଲୋକ ଭିତରେ ଥିବା ନେଗେଟିଭ୍କୁ ଆମକୁ ଦୂରେଇବାର ଅଛି। କିନ୍ତୁ ଯଦି ଗୋଟେ ଦିନ କଲେ, ସେଇଟାକୁ ଆପଣଙ୍କୁ 45 ଦିନ, ସରି, 21 ଦିନ ଯାକ ଆପଣଙ୍କୁ କରିବାର ଅଛି। 21 ଦିନ କଲା ପରେ ନେଗେଟିଭ୍ ଆପଣ କିଛି ବି 1% ବି ଆପଣଙ୍କର ୱେଷ୍ଟ କରିବ ନାହିଁ, କିଛି ବି ଆପଣଙ୍କର ଲସ୍ କରିବନି। ନେଗେଟିଭ୍ ଆପଣଙ୍କର କିଛି ବି କରିପାରିବନି। ଆପଣଙ୍କ ଭିତରେ ଥିବା ପଜିଟିଭ୍ ପରସେଣ୍ଟଟା ବଢ଼ିଗଲା, ନେଗେଟିଭ୍ ପରସେଣ୍ଟଟା କମିଗଲା। କିନ୍ତୁ ଏଇଟା ହେବା ଦ୍ୱାରା ପଜିଟିଭ୍ ବଢ଼ିଲା। ଯେତେବେଳେ ପଜିଟିଭ୍ ବଢ଼ିଲା, ଆପଣଙ୍କ ମାଇଣ୍ଡ ଭିତରେ ପଜିଟିଭ୍ ଆପଣଙ୍କୁ ବାର ବାର କହିବ କି ଭଲ ପ୍ଲାଟଫର୍ମ ବାଛ, ଭଲ ଗୋଲ୍ ସେଟ୍ ତିଆରି କର, ଡ୍ରିମ୍ ଦେଖ, ଆଚିଭ୍ କର, ଆଚିଭମେଣ୍ଟ କର, ସକ୍ସେସ୍ ହାସଲ କର। ମାନେ ପଜିଟିଭ୍ର କାମ ହେଉଛି ଏଇଭଳି, ଆପଣଙ୍କୁ ଭଲ ଲେବୁଲକୁ ନେବା ପାଇଁ, ଆପଣଙ୍କୁ ଭଲ ମଣିଷଟିଏ ଦେବା ପାଇଁ, ଆପଣଙ୍କୁ ଭଲ ଜ୍ଞାନୀ ନଲେଜେବୁଲ୍ ପର୍ସନ୍ ଏବଂ ଆପଣଙ୍କୁ ଗୋଟେ ଭଦ୍ର ବ୍ୟକ୍ତି ଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଶିଖେଇବ, ଅତ୍ୟଧିକ ଜ୍ଞାନୀ ମଧ୍ୟ ଆପଣଙ୍କୁ ସେ କରାଇବ। କିନ୍ତୁ ଇଏ ହେଉଛି ପଜିଟିଭ୍ର କାମ। ନେଗେଟିଭ୍ କ'ଣ କରିବ? ଖରାପ କଥା କହିବା, ଖରାପ ଲୋକଙ୍କ ସହିତ ମିଶିବା, ଖରାପ କାର୍ଯ୍ୟ କରିବା, ତ ଏମିତି କିଛି କଥା କହିବା, ଅନ୍ୟ ଲୋକଙ୍କ ଦେହରେ କଷ୍ଟ ହେବ। ତ ନେଗେଟିଭ୍ କାମ ଆସୁଛି ଏଇ ଟାଇପ୍ର, ଯେଉଁଟା ଆମେ ଅଲରେଡ଼ି ଏବେ ଆମ ଆସୋସିଏସନ୍ କରୁଛେ। କାହାକୁ ଖରାପ କଥା କହୁଛେ, କାହାକୁ କଠିନ କଥା କହିଦେଉଛେ, ତାଙ୍କୁ କଷ୍ଟ ହେଉଛି, ସେ କାନ୍ଦୁଛନ୍ତି। ଅନେକ ସାରା କାମ ଆମେ କରୁଛେ। ସେଇଟା ଆପଣଙ୍କୁ ନିଜକୁ ହିଁ ଜଣାଅଛି, ବେଶୀ ବେଶୀ କିଛି କହିବାକୁ ପଡ଼ିବନି ବେଶୀ କିଛି। ତ ସେଇଭଳି ଆମେ ନେଗେଟିଭ୍ କାମ କରୁଛେ। ତ ନେଗେଟିଭ୍ଟା ଏବେ ଆମ ଦେହରେ ପରସେଣ୍ଟେଜଟା ଅଧିକ ଅଛି, ଯେହେତୁ ଆମେ ନେଗେଟିଭ୍ରେ ଅଛେ। କିନ୍ତୁ ଆମକୁ ପଜିଟିଭ୍ ପରସେଣ୍ଟକୁ ବଢ଼େଇବାର ଅଛି, ନେଗେଟିଭ୍ଟାକୁ କମେଇବାର ଅଛି। ନେଗେଟିଭ୍ ଯେତେ କମିବ, ସେ ସେତେ ଯିବ। ତ ଏଇଟା କଣ୍ଟିନ୍ୟୁ ହେଲା ପରେ ଜୀବନରେ ଆପଣ କେବେ ବି ଅସଫଳ ହାସଲ କରିବେନି। କିନ୍ତୁ ନେଗେଟିଭ୍ଟାକୁ ଆପଣଙ୍କୁ ଚିହ୍ନିବାର ଅଛି ଯେ ନେଗେଟିଭ୍ କିଏ, କେଉଁ ଟାଇପ୍ର ଜିନିଷ, ସେ ଆମ ମାଇଣ୍ଡରେ କେଉଁଭଳି ଭାବରେ ବାସ କରେ, କନଫ୍ୟୁଜନ୍ କେଉଁଭଳି ଭାବରେ ବାସ କରେ। କନଫ୍ୟୁଜନ୍ ହେଉଛି ମିଡ଼ିଏଟର୍। ସେ ସାଲା ଏ କୂଳରେ କରିବନି କି ସେ କୂଳରେ କରିବନି। ଆପଣ ଥରେ ବିଚାର କରନ୍ତୁ। ତ ଦୋସ୍ତ, ଭିଡ଼ିଓ ଥିଲା ଏତିକି। ଯଦି ଏଇଟା କଣ୍ଟିନ୍ୟୁ କରିବେ 21 ଦିନ ଯାକ, ଜୀବନରେ କେବେ ଅସଫଳତା ହାସଲ କରିବେନି। ଯଦି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ କରିବେ, କମେଣ୍ଟ କରିବେ। ମୁଁ ପ୍ରୋସେସ୍ ବି କହିଦେଲି।